ଆପଣ ଦେଖନ୍ତୁ, ମୁଁ ଆଜି ଆନ୍ତର୍ଜାତିକ ଯୁବ ଦିବସ ଅବସରରେ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଆଜିଠୁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ରାଜ୍ୟସ୍ତରୀୟ ଏଇ ଯେଉଁ HIV ଏଡସ୍ control କରିବା ପାଇଁ କ୍ୟାମ୍ପେନ୍ ଆରମ୍ଭ କରାଗଲା ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲାରୁ। ଏବଂ ଆପଣମାନେ ଜାଣିଥିବେ ଯେ 2024 ସୁଦ୍ଧା ଓଡ଼ିଶାରେ ପାଖାପାଖି 61,000 HIV ଏଡସ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଆଉ କେମିତି ଏ ନମ୍ବର ନ ବଢ଼ୁ ଏବଂ ଲୋକଙ୍କ ଭିତରେ ଏ ଯେଉଁ ଷ୍ଟ୍ରିଟ୍ ପ୍ଲେ ଏ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉ ଏବଂ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଆମେ ଆଡପ୍ଟ କରୁଛୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମ ପଞ୍ଚାୟତର ଗୋଟିଏ ଗାଁରେ ଘରକୁ ଘରୁ, ଡୋର ଟୁ ଡୋର ଯାଇକି ତାର ସ୍କ୍ରିନିଂ କାର୍ଯ୍ୟକ୍ରମ କରାଯିବ ଏବଂ ଆଗାମୀ 2 ମାସ ଧରି ଚାଲିବାକୁ ଥିବା ଏହି ପ୍ରୋଗ୍ରାମ ଆଜିଠୁ ଆଗାମୀ 2 ମାସ ପ୍ରୋଗ୍ରାମରେ ସକ୍ସେସ୍ ହଉ ଏବଂ ରେଡ୍ ରିବନ୍ ଯେଉଁ କ୍ଲବ୍ ଅଛି ସେମାନେ ଏଥିରେ ବହୁତ ଭାଗିଦାରୀ ନିଅନ୍ତୁ।
ଏ ଗୋଟେ ବୁମ୍ ଗୋଟେ ତଳକୁ କରୁନ ଟିକେ। ଗଣେଶ, ଟିକେ ବୁମ୍ ଟିକେ ତଳକୁ।
ଏହା ହିଁ କାର୍ଯ୍ୟକ୍ରମ ଏବଂ ଏଇଟା ଆପଣମାନେ ଜାଣିଛନ୍ତି, ସଚେତନତା ଦ୍ୱାରା ହିଁ ଏଇ ରୋଗକୁ ବନ୍ଦ କରାଯାଇପାରିବ। ତେଣୁ ମୁଁ ଗଣମାଧ୍ୟମ ପ୍ରତିନିଧି, ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଜରିଆରେ ମୁଁ ସାରା ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାରେ HIV ଏଡସ୍ ମୁକ୍ତ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଲୋକେ ହିଁ ସହାୟକ। ଦେଖନ୍ତୁ, ଏଇଟା ବିଗତ 24 ବର୍ଷର ଡାଟା। ତ ଆମେ କେମିତି ଏଇ ଡାଟା ଆଉ ନ ବଢ଼ୁ ତା ପାଇଁ ହିଁ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହିଁ ପ୍ରୟାସ ଏବଂ ଏଇଟା ଟୋଟାଲି ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଗ୍ରାମ। ତ ଏଇଥିପାଇଁ ତ ମୋଦିଜୀଙ୍କୁ ଆମେ ଧନ୍ୟବାଦ।
ସାର୍, ଲାଷ୍ଟ 20 ଇୟର୍ସ ଗଞ୍ଜାମରେ ରେସିଓ ଟପ୍ ରହୁଛି, କାରଣ କଣ? ଗଞ୍ଜାମରେ କାହିଁ ଟପ୍ ରହୁଛି, କାହିଁ ପସନ୍ଦ ରହୁଛି ଗଞ୍ଜାମ?
ଦେଖନ୍ତୁ, ଏହାର ଅନେକ କାରଣ ରହିଛି। ଗୋଟେ ତ ରହୁଛି ଯେ ଗଞ୍ଜାମ ହେଉଛି ହାଏଷ୍ଟ, ଗଞ୍ଜାମ ଜିଲ୍ଲା ମାଇଗ୍ରେସନ ପ୍ରୋନ୍। ଓଡ଼ିଶାର ମଧ୍ୟ କେବିକେ ଜିଲ୍ଲା ବି ମାଇଗ୍ରେସନ ପ୍ରୋନ୍ ଜିଲ୍ଲା। ତ ବିଶେଷ କରି ମାଇଗ୍ରେସନ ଏବଂ ଲୋକେ ଯେଉଁ ବାହାରକୁ ଯାଉଛନ୍ତି, ସେଇଟା ୱାନ୍ ଅଫ୍ the reason ଏବଂ ଅନ୍ୟାନ୍ୟ କାରଣ ବି ରହିଥାଇପାରେ। ତ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଆମେ ଏହାକୁ
ଏଟା ଗୋଟେ ଏଜୁକେଟେଡ୍ ଜିଲ୍ଲା ଗଞ୍ଜାମ ଜିଲ୍ଲା, ସେখাନେ ସଚେତନତା କମ ଯାଉଛି।
ଦେଖନ୍ତୁ, ଲିଟରେସି ରେଟ୍କୁ ଯଦି ଦେଖିବେ ଏବଂ HIVର ସଂକ୍ରମଣର ବିଷୟବସ୍ତୁକୁ ଦେଖିବେ, ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକିବା ସଚେତନତାର ଆବଶ୍ୟକତା।
ସାର୍, RGH ରିନୋଭେସନ ପାଇଁ ପୂର୍ବ ସରକାର ପ୍ରସ୍ତୁତ ହେଇଥିଲା, ବର୍ତ୍ତମାନ କ'ଣ ତାର ଅପଡେଟ୍ ରହିଛି RGH renovation?
ମୁଁ ଏବେ ଯାଉଛି RGH ସମୀକ୍ଷା କଲା ପରେ ଆପଣଙ୍କୁ ଅପଡେଟ୍।